ବ୍ରହ୍ମପୁରରେ ମଧ୍ୟ ଟାଣ ଖରା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖଲିକୋଟରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଚାରିଆଡ଼େ ଅଗ୍ନି ବର୍ଷା ହେଉଛି ଏବଂ ଆସନ୍ତା 2 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ, ଆପଣ ଖଲିକୋଟରେ ଉପସ୍ଥିତ ଅଛନ୍ତି, ସେଠାରେ କେମିତି ସ୍ଥିତି ଦେଖୁଛନ୍ତି, କେମିତି ତାତି ଅନୁଭୂତ ହେଉଛି ସେଠାରେ?
ନିଶ୍ଚିତ ରୂପେ ସୁନିତା, ଏ କଥାରେ ମୁଁ ମଧ୍ୟ ଏକମତ ଯେ ତାତି କମିବାର ନାଁ ଧରୁନାହିଁ। ଏଣୁ ରାତି ପାଇଲେ ଲୋକଙ୍କର ସେଇ ଏକା ଚିନ୍ତା, କିପରି କଟିବ ଆଜିର ଦିନ। ଅର୍ଥାତ୍ ପ୍ରତ୍ୟେକ ଲୋକ ଖରାକୁ ସାମ୍ନା କରି ଘରୁ ବାହାରିବାକୁ ପଡ଼ୁଛି, ତାଙ୍କର କର୍ମଭୂମିକୁ ଯିବାକୁ ପଡ଼ୁଛି, କିଏ ତାଙ୍କର ନିଜ ନିଜ କାମରେ ଯିବାକୁ ପଡ଼ୁଛି। ଏଣୁ ଯେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ପ୍ରଖର ପ୍ରଚଣ୍ଡ ତାତି ଅନୁଭୂତ ହେଉଛି, ଏଣୁ ଲୋକମାନେ ନିଶ୍ଚିତ ରୂପେ ଆମେ କହିବା ଯେ ସେମାନେ ହନ୍ତସନ୍ତ ହେଉଛନ୍ତି ଆଉ ତ୍ରାହି ତ୍ରାହି ଡାକ ମଧ୍ୟ ଦେଉଛନ୍ତି। କାରଣ ଗୋଟେ ପଟେ ଯଦି ଆମେ ଦେଖିବା ପାଣି ସମସ୍ୟା, ପାଣି ସମସ୍ୟାକୁ ବର୍ତ୍ତମାନ ବଳି ପଡ଼ିଛି ଏଇ ତାତି ସମସ୍ୟା। ଆଉ ଏସବୁ ଭିତରେ କିନ୍ତୁ ଲୋକମାନେ ବାଧ୍ୟ ହେଉଛନ୍ତି ଘରୁ ବାହାରିବା ପାଇଁ, ନିଜ ନିଜର କର୍ମଭୂମିକୁ ଯିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଖଲିକୋଟ କଲେଜ ଛକରେ, ଯେଉଁଠିକି ଆମେ ଦେଖୁଛୁ କିଏ ପଥଚାରୀ ଗଛ ମୂଳେ ଆଶ୍ରୟ ନେଇଛି ତ ଆଉ କିଏ ସରବତ ଦୋକାନ ମୁହାଁ ହୋଇଛି। ତ ଏସବୁ ଭିତରେ ଆମେ ଚାଲନ୍ତୁ ପଚାରିବା, ଯେଉଁ ଲୋକମାନେ ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କୁ ପଚାରିବା ଯେ ଚଳିତ ବର୍ଷର ତାଙ୍କର କ'ଣ ରହିଛି, ବିଶେଷ କରି 2-3 ଦିନ ଧରି ଯେଉଁ ଖରା ପ୍ରଖର ଅନୁଭୂତ ହେଉଛି, କ'ଣ କହିବେ? କ'ଣ କହିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ମେ ଆଜ୍ଞା ଖରା ଅତ୍ୟନ୍ତ ହେଉଛି, ଯେଉଁଟାକି ଲୋକମାନେ ସମ୍ଭାଳିବାଟା ବେଶୀ କଷ୍ଟ, ବୁଝିଲେ? ଆଉ
ସମ୍ଭାଳି ପାରୁନାହାନ୍ତି, ଆପଣ ବି କହୁଛନ୍ତି ସମ୍ଭାଳି ପାରୁନାହାନ୍ତି, କିନ୍ତୁ ମୁଣ୍ଡରେ ଆପଣ ନା ଛତା ଧରିଛନ୍ତି ନା କ୍ୟାପ୍ ପିନ୍ଧୁଛନ୍ତି।
ନାଇଁ, କ୍ୟାପ୍ ପିନ୍ଧୁନୁ ଆଜ୍ଞା, କିନ୍ତୁ ବର୍ତ୍ତମାନ
ସାମ୍ନା କରୁଛନ୍ତି, ଭଲ ଲାଗୁଛି ସାମ୍ନା କରିବାକୁ?
ବହୁତ ଭଲ ଲାଗୁଛି ଆଜ୍ଞା।
କାରଣ ବାତ୍ୟାକୁ ଆପଣ ସାମ୍ନା କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ସେଥିପାଇଁ ଖରାକୁ ମଧ୍ୟ ସାମ୍ନା କରିବା ପାଇଁ ଭୟ କରୁନାହାନ୍ତି। ଓକେ, କ'ଣ କହିବେ ଆଜ୍ଞା?
ଧରିକି
ଜଣା ପଡ଼ିଯାଉଛି ଆପଣ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ଝାଳ ବାହାରୁଛି ଆଉ।
କ'ଣ ବାବା, ତୁ ତ ପାଣି ବୋତଲ ଧରିଛୁ, ତୁ ପୁରା ପ୍ରସ୍ତୁତ ନାଇଁ କି? କ'ଣ କହିବୁ?
ମୁଁ କିଛି
କିଛି କହିବୁନି? ପାଣି ବୋତଲ ଧରୁଛୁ, ଯେତେବେଳେ ଶୋଷ ଲାଗିବ ପିଇଦବୁ ନା?
ହଁ।
Good, very good. କ'ଣ କହିବେ ଆଜ୍ଞା?
କ'ଣ କରିବା, ଆସିବା ପାଇଁ ବାହାରକୁ ପାଇଁ ବାଧ୍ୟ, କିଛି ଅପସନ୍ ନାହିଁ। ଯାହା ଖରା ହେଲା, ଯାହା ହେଲା, ପିଲାର ପରୀକ୍ଷା OUAT exam ଚାଲିଛି ଖଲିକୋଟ କଲେଜରେ, ତ ଆସିବାକୁ ବାଧ୍ୟ। ଯେତେ ଗରମ ହେଲେ କ'ଣ କରିପାରିବା ଆଉ ଏଇ ପାଣି ପଣା
ଭବିଷ୍ୟତ କଥା ନା, ଚିନ୍ତା କରିବାକୁ ପଡ଼ିବ, ଖରାକୁ ସାମ୍ନା କରିବାକୁ ପଡ଼ିବ ନିଶ୍ଚିତ ରୂପେ।
ଆଜ୍ଞା, ବହୁତ ଖରା ହେଉଛି ଆଜ୍ଞା। ପିଲା ତ ଝିଅ ତ ଓୟୁଏଟି ପରୀକ୍ଷା ଦେବାକୁ ଆସିଛି, ଯାହାର ମଧ୍ୟ ଆମେ ସେ ଖରା ତାତିରେ କଷ୍ଟ ସହିକିରି ପିଲାର ଫ୍ୟୁଚର ପାଇଁ ଚିନ୍ତା କରିବାକୁ ପଡ଼ୁଛି ଆଉ।
ଆଜ୍ଞା, ଏଇସବୁ ଭିତରେ ମନେ ପଡ଼ୁନି କି, ମନକୁ ଆସୁନି କି ଯେ ଆଜ୍ଞା ଆମେ ବି ଯଦି ଗଛ ଲଗେଇଥାନ୍ତେ, ବୃକ୍ଷରୋପଣ କରିଥାନ୍ତେ, ତାହେଲେ ଏ ପ୍ରକାର ସମସ୍ୟାକୁ ଆମେ ସାମ୍ନା କରିବାକୁ ପଡ଼ିନଥାନ୍ତା? କାରଣ ବର୍ତ୍ତମାନ ଆପଣ ଯେଉଁ ଗଛ ମୂଳେ ରହି ଠିଆ ହେଇଛନ୍ତି, ଏ ଗଛ ନିଶ୍ଚିତ ରୂପେ କିଏ ଆମ ଭଳିଆ କିଏ ଜଣେ ଲଗେଇଥିବ। ତ ବର୍ତ୍ତମାନ ସମୟ ଆସିଛି, ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ, ଶପଥ କରିବାକୁ ପଡ଼ିବ ଯେ ଆମେ ନିଜ ସାମର୍ଥ୍ୟ ପ୍ରକାରେ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରିବା, ଯାହାଫଳରେ କି ଗଛ ମୂଳେ ଆମେ ଆଶ୍ରୟ ନେଇପାରିବା, ଏ ପ୍ରକାର ଗ୍ରୀଷ୍ମ ଦାଉରୁ ରକ୍ଷା ପାଇପାରିବା।
ନିହାତି ସାର୍, ସମସ୍ତେ ପ୍ରତିଦିନ ଗଛ
ସାର୍, କ'ଣ କହିବେ, କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ ଯେଉଁ ପ୍ରକାର ପ୍ରଚଣ୍ଡ ରୌଦ୍ରତାପ, କେମିତି ଫିଲ୍ କରୁଛନ୍ତି?
We are responsible for that. ଆମେ ସେଥିପାଇଁ ଦାୟୀ। ଆମେ ଗଛକୁ ହାଣୁଛେ, ଇଏ କରୁଛେ, ପୁଣି ପ୍ଲାଣ୍ଟେସନ୍ ନାଁରେ ତାର ମିସୟୁଜ୍ କରୁଛେ। We are responsible 100%.
ସମୟ ଆସିଛି ସେସବୁ ଦିଗରେ ଆମେ ଚିନ୍ତା ଚିନ୍ତା କରୁଛନ୍ତି, ଆମେ ମଧ୍ୟ ଚିନ୍ତା କରିବା କଥା।
ହଁ, we are ହଁ।
ତ ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଲୋକମାନେ ସରବତ ଦୋକାନ ମୁହାଁ ହେଇଛନ୍ତି, ସମସ୍ତେ ଆସୁଛନ୍ତି ତୃଷା ମେଣ୍ଟାଇବା ପାଇଁ, ନିଜ ମନ ପସନ୍ଦର ସରବତ ପିଉଛନ୍ତି। କ'ଣ କହିବେ ଆଜ୍ଞା, ସରବତ ପିଇଲେ ନା ପିଇବା ପାଇଁ ଆସିଛନ୍ତି?
ନାଇଁ, ପିଇଲୁ।
ପିଇଲେ?
ହଁ।
କେତେ ଖୁସି ଲାଗିଲା ପିଇବା ପରେ?
ହଁ, ବହୁତ ଥଣ୍ଡା ଲାଗିଲା ଆଉ।
ମନ ଥଣ୍ଡା, ଶରୀର ଥଣ୍ଡା।
ହଁ।
କ'ଣ କହିବେ ଆଜ୍ଞା?
ହଁ, ଭଲ ଲାଗିଲା, ଥଣ୍ଡା ପିଇଲୁ ତ ଆଉ।
ଖରା କେମିତି ହଉଛି କହିଲେ ଆପଣ? କେମିତି?
ବେଶୀ ଖରା ହଉଛି ତ ଆଉ କ'ଣ।
ଖରା ଜୋର ହଉଛି।
ଜୋର ହଉଛି।
ଆଚ୍ଛା, ବର୍ତ୍ତମାନ ଆମେ ଯିଏ ସରବତ ପ୍ରସ୍ତୁତ କରୁଛନ୍ତି, କାରଣ ଆମର ତାଙ୍କର ଯେଉଁ ବୋର୍ଡ ଦେଖିଲୁ, ବିଭିନ୍ନ ପ୍ରକାର ନାମକରଣ ହେଇଛି ସେ ସରବତର। ଭାଇ, କ'ଣ କହିବେ, କେତେ ପ୍ରକାର ସରବତ ସବୁ ବିକ୍ରି ହେଉଛି ଟିକେ କହିଲେ ଆମର ଦର୍ଶକମାନେ ଟିକେ ଜାଣିବା ପାଇଁ ଚାହିଁବେ।
8ରୁ 10 ପ୍ରକାରର ସରବତ ଏଇଠି ବନା ହେଉଛି। ଲେମ୍ବୁ ଲୁଣ ପାଇବେ, ଲେମ୍ବୁ ମିଠା ପାଇବେ ଆଜ୍ଞା, ନିଅନ୍ତୁ। ଜଲଜିରା, ମସଲା ସୋଡ଼ା, ଏନି ଆଇଟମ୍ ପାଇବେ। ତା ସହିତ ଦହି ମଧ୍ୟ ଏଇଠି ବିକ୍ରି ହେଉଛି। ଠିକ୍ ଅଛି।
ଆଚ୍ଛା, କ'ଣ କ'ଣ ପକାଉଛନ୍ତି ଟିକେ ପକାନ୍ତୁ, ଆମେ ବି ଟିକେ ପିଇକି ତାର ସ୍ୱାଦ ଟିକେ ନେବା ଆମେ। କ'ଣ କହିବେ ଆଜ୍ଞା?
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଖରାକୁ ପିଇବା ନିହାତି ଦରକାର, ଯେଉଁ ପ୍ରକାର ଖରା ହେଉଛି ନିହାତି ଦରକାର।
ଆଚ୍ଛା, ଆପଣ ନିଜେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ଯେତେବେଳେ ଆପଣ ଘରୁ ବାହାରୁଛନ୍ତି? ନିଶ୍ଚିତ ରୂପେ ତ ଜାଣିଥିବେ କିଛି ଦିନ ହେଲା ବର୍ତ୍ତମାନ ଖରା ଜୋରରେ ହେଉଛି, ନିଜକୁ ପ୍ରସ୍ତୁତ କରି ବାହାରୁଛନ୍ତି ନାଇଁ? ଧଳା ସାର୍ଟ ପିନ୍ଧୁଛନ୍ତି, ଠିକ୍ ଅଛି, ଧଳା ସାର୍ଟ ଖରାକୁ ଟିକେ ସେଇଟା ଭଲ ଲାଗିବ, ଥଣ୍ଡା ଲାଗିବ ଦେହଟା, କିନ୍ତୁ ପାଣି ବୋତଲ ଧରିବା କି ଟୋପି ପିନ୍ଧିବା?
ଟୋପି ପିନ୍ଧିବା ନିହାତି ଦରକାର, ନାଇଁ ତ ଯଦି ଚାଲିକି ଆସୁଛନ୍ତି ଛତା ବି ଧରିକି ଆସିବା ନିହାତି ଦରକାର। ଖରା ତ ପ୍ରବଳ ହେଉଛି।
ଠିକ୍ ଅଛି, ଖରା ପ୍ରବଳ। ବର୍ତ୍ତମାନ ସରବତ ତିଆରି ଚାଲିଛି, ଆମେ ବି ଅପେକ୍ଷା କରିବା ସରବତ ଟିକେ ପିଇବା, କେମିତି ସ୍ୱାଦ ଲାଗୁଛି। ତ ଏ ଭିତରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। କ'ଣ କହିବେ ଆଜ୍ଞା? ପୁରା ଏକଦମ ଦେଖୁଛୁ ଆପଣଙ୍କର ମୁହଁରୁ ଶରୀର ପୁରା ଠପ ଠପ ହେଇକି ଝାଳ ନିଗିଡ଼ି ପଡୁଛି।
ହଁ ଆଜ୍ଞା, ପୁରା ଝାଳ ଫାଳ ନିଗିଡ଼ିକିରି ପୁରା ଗରମ ହେଇକିରି ପୁରା ଇଏ ହେଇଯାଉଛି, ପୁରା ବହୁତ ହେଉଛି।
ଘରୁ କ'ଣ ପାଇଁ ବାହାରିଛନ୍ତି? ଘରେ କାହିଁକି ରହିଲେନି?
ନାଇଁ, ଘରୁ ଆଜ୍ଞା ପିଲା ପାଇଁ ଆସିଲି କଲେଜକୁ ପରୀକ୍ଷା ଦେବେ।
ପିଲାର ପରୀକ୍ଷା।
ପରୀକ୍ଷା।
ପିଲାର ଭବିଷ୍ୟତ ଆଗରେ ଖରା ବି ଜିରୋ ନା? ପିଲାର ଭବିଷ୍ୟତରେ ଖରା ବି ଜିରୋ। ଓକେ, ବର୍ତ୍ତମାନ ବୋଧେ ସରବତ ତିଆରି ହେଇସାରିଲାଣି, ଆମେ ଦେଖିବା। କ'ଣ କହିବେ ଆଜ୍ଞା? ଆପଣ କହିଲେ ଟିକେ ହସୁଛନ୍ତି, ମାନେ ଖରା ବାଜୁନି ବୋଧେ ଆପଣଙ୍କୁ?
ବାଜୁଛି, ବାଜୁଛି।
ବାଜୁଛି?
ହଁ।
ଆଚ୍ଛା ଝିଅ, କ'ଣ କହିବ? ପୁରା ହସୁଛ ଜୋରେ, ଖରା କାଟୁନି?
ବହୁତ ଖରା ହଉଛି।
ବହୁତ ଖରା ହଉଛି। ଆଚ୍ଛା, କ'ଣ ପ୍ରିକସନ୍ କ'ଣ ନେଇଛ?
କ'ଣ ସାର୍?
ଖରା ପାଇଁ କ'ଣ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରୁଛ?
କିଛି ନାହିଁ, ଯାହା ବି ଘୋଡ଼େଇ ଆସିବା କଥା, ନହେଲେ ଚଷମା।
ରୁମାଲ ଫୁମାଲ ଧରିଛ? ପାଣି ବୋତଲ ତ ଧରିଛ ମୁଖ୍ୟ।
ହଁ, ମାମା ଦେଇ ଦେଇଛନ୍ତି।
ମାମା ଦେଇ ଦେଇଛନ୍ତି ନାଇଁ କି? କ'ଣ ଖରା?
ଖରା ତ ପ୍ରବଳ ବେଗରେ ହଉଛି।
ପ୍ରବଳ। ସରବତ ପିଇଲେ ଭଲ ଲାଗିବ ବୋଧେ?
ବଢିଆ ଲାଗିବ।
ଆଚ୍ଛା, ଆମେ ପଚାରୁଥିଲେ ସରବତଟା କେମିତି ଲାଗୁଛି। ବୋଧେ ଆମେ ଯିବା ପୂର୍ବରୁ ଗ୍ରାହକମାନେ ସବୁ ସରବତ ପିଇ ନେଉଛନ୍ତି, କାରଣ କିଏ ବି ସେ ସୁଯୋଗ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଜ୍ଞା, କ'ଣ କହିବେ? ଆପଣ ତ ପୁରା ଏକଦମ ଗାମୁଛା ଧରିଛନ୍ତି, ସିଆଡ଼େ ହେଲମେଟ୍ ମଧ୍ୟ ଧରିଛନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ।
ଖରା ଦାଉରୁ ରକ୍ଷା ପାଇବାକୁ ହେଲେ ମୁଣ୍ଡରେ ଓଦା ଗାମୁଛା ଦେବାକୁ ପଡ଼ିବ, ଯଥେଷ୍ଟ ଲେମ୍ବୁ ପଣା, ମିଶ୍ରି ଆଉ ପାଣି ବ୍ୟବହାର କରି ଯିବାକୁ ପଡ଼ିବ। ତେଣୁ ଖରାରୁ ଯେମିତି ରକ୍ଷା ପାଇବା ସେ ଦିଗରେ ଆମେ ଚେଷ୍ଟା କରିବା ଦରକାର।
ନିଶ୍ଚିତ ରୂପେ। କାଇଁ ବାପା ଆସିଲ? ଯୁବକମାନେ, ଛାତ୍ରମାନେ, ତମାନେ ହେଉଛି ସମାଜର ଭବିଷ୍ୟତ। କ'ଣ କହିବ ଖରାକୁ ନେଇ? କ'ଣ ଭାବୁଛ? କ'ଣ ପ୍ରତିକ୍ରିୟା? କ'ଣ ହେଲେ ଏ ପ୍ରକାର ଖରା ଦାଉରୁ ଆମେ ରକ୍ଷା ପାଇପାରିବା?
ବୋଲେ ଲେମ୍ବୁ ପାଣି ଯେମିତି ଏଠି ମିଳୁଛି, ସେମିତି ଚାରିଆଡ଼େ ମିଳିବା ଦରକାର। ଲେମ୍ବୁ ପଣା ପାଣି ଚାରିଆଡ଼େ ମିଳିବା।
ଲେମ୍ବୁ ପଣା ପାଣି ଯାହା ପାଖରେ ପଇସା ଥିବ ସେ ପିଇପାରିବ। ବୃକ୍ଷରୋପଣ କରିବା ଦରକାର, ବୃକ୍ଷରୋପଣ କରିବା ଦରକାର। ସାଥିରେ ଆମେ ଯେତେବେଳେ ବାହାରୁଛେ, ଘରୁ ବାହାରୁଛେ, ସେତେବେଳେ ପାଣି ବୋତଲ ଧରିକି ବୁଲିବା ଦରକାର। ଠିକ ଅଛି ବାପା, କ'ଣ କହିବେ ଆଜ୍ଞା? କହିଲେ କିଛି କହିନାହାନ୍ତି, କୁହନ୍ତୁ ଟିକେ ତାହେଲେ।
ପିଲାମାନେ ଖଲିକୋଟ କଲେଜ ସେଣ୍ଟର ପଡ଼ିଥିଲା, ଆଜି OUAT ପରୀକ୍ଷା ଦେବା ପାଇଁ ଆସିଥିଲେ।
ପରୀକ୍ଷା ଦେବା ପାଇଁ ଆସିଲେ, ଠିକ ଅଛି। ପିଲା ତାର ଭବିଷ୍ୟତ କଥା ଦେଖିବ ପରୀକ୍ଷା। ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ଯେଉଁ ଗଛ ତଳେ ଠିଆ ହେଇଛନ୍ତି, ନିଶ୍ଚିତ ରୂପେ ଆପଣ ଭାବୁଥିବେ ଯେ ଏ ପ୍ରକାର ଗଛ ଯଦି ସହର ସାରା ଲାଗିବ, ତାହେଲେ ନିଶ୍ଚିତ ରୂପେ ଆମେ ଖରା ଦାଉରୁ ରକ୍ଷା ପାଇପାରିବା।
ଏବେ ମଧ୍ୟ ଏ ଗଛଟିଏ ମଧ୍ୟ ଆମ ଜାଗା ପାଇପାରିନଥିଲୁ ସାର୍, ଲୋକ ଗହଳି ଥିଲା।
ମନରେ କେବେ ଆସିଛି କି ଯେ ମୁଁ ଯେଉଁ ଗଛ ତଳେ ଛାଇ ପାଉଛି, ମୁଁ ମଧ୍ୟ ଚେଷ୍ଟା କରିବି ଏ ପ୍ରକାର ବୃକ୍ଷରୋପଣ କରିବି, ଚାରିଆଡ଼େ ସବୁଜିମା ସୃଷ୍ଟି କରିବି? ମନରେ କେବେ ଆସିଛି?
ହଁ, ମନେ ଆସିଛି, କିନ୍ତୁ ଗଛ ଲଗେଇଛି ବି, ମୁଁ ଚାଷ କାମ କରୁଛି ଆଜ୍ଞା, ଗଛ
ମାତ୍ର ଗଛ ଲଗେଇ ନାହାନ୍ତି? ଭେରି ଗୁଡ୍। ନିଶ୍ଚିତ ରୂପେ ଆପଣଙ୍କର କଥା ଅନ୍ୟମାନଙ୍କ ପାଖରେ ପହଞ୍ଚୁ। ଆପଣ ଯେଉଁ ଗଛ ଲଗେଇଛନ୍ତି ବୋଲି କହୁଛନ୍ତି, ଆପଣଙ୍କ ଭଳିଆ ଅନେକ ଲୋକ ଏ ପ୍ରକାର ବୃକ୍ଷରୋପଣ କରନ୍ତୁ, ଯାହାଫଳରେ କି ଏ ପ୍ରକାର ଛାଇ ଆମେ ପାଇପାରିବା ଯେତେବେଳେ କି ରାସ୍ତାରେ ଆମେ ଯାଉଛେ। କ'ଣ କହିବେ? ଖରା।
ଖରା ବହୁତ ଗରମ ହଉଛି। ଏବେ ଏକ୍ଜାମ ଦେଇକି ଆସିଲୁ ଆମେ, ବହୁତ ଗରମ ସେ ରୁମରେ।
ମାତ୍ର ଝାଳ ବାହାରିନି?
ବହୁତ ବାହାରିଛି, ଏବେ ଟିକେ ବାହାରକୁ ଆସି ବହୁତ, ହଁ।
ଆଚ୍ଛା, ପାଣି ବୋତଲ ଧରିଛ ନା ନାଇଁ?
ନାଇଁ, ଧରିନି, ବଟ୍ ଆସିଲା ବେଳୁ ଲେଟ୍ ହେଇଗଲା ଟିକେ, ଏକ୍ଜାମ ହଲକୁ ଗଲା ବେଳୁ ଲେଟ୍ ହେଇଗଲା।
ସରବତ ଦୋକାନକୁ ଆସିଛ ନାଇଁ କି? ସରବତ ସରବତ ପିଇବ, ମିଠା ନା?
ହଁ, ପିଇକି ଯିବି। ନାଇଁ, ରାଗ।
ରାଗ ସରବତ କାହିଁକି?
ମତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ରାଗ। ଆଚ୍ଛା, ତମକୁ ମିଠା ନା ରାଗ?
ମତେ ବି ରାଗ।
ରାଗ? ଆରେ, ଦି ଜଣ ଯାକ
ମିଠା ପସନ୍ଦ ନାହିଁ। ଆରେ, ଖରାକୁ ମିଠା ଭଲ ଲାଗେନି।
ଖରାକୁ ମିଠା ଭଲ ଲାଗେ ନାଇଁ? ଖରାକୁ ମିଠା ଭଲ ଲାଗେନି, ଖରାକୁ ରାଗ ହିଁ ଭଲ ଲାଗେ। ଆଚ୍ଛା, ଆଉ କାହାର ନବା ପ୍ରତିକ୍ରିୟା? ଦେଖୁଛେ ବର୍ତ୍ତମାନ ଆଉଥରେ ଟିକେ ଆମେ ଯିବା ଖରା ଆଡ଼କୁ, ଆଉ ଟିକେ ଯିବା, ଦେଖିବା ଯେ ଲୋକମାନେ ବର୍ତ୍ତମାନ କେମିତି ଯାଉଛନ୍ତି, ସେମାନଙ୍କର ମୁଡ୍ ମଧ୍ୟ କିପରି ଅଛି। କାରଣ ଯେଉଁ ଖରା ଅଛି ତାକୁ ସାମ୍ନା କରିବାକୁ ପଡ଼ିବ। ଯାହା ଆମେ ଦେଖୁଛୁ, ଯାହା ଆମେ ନିଜେ ଅନୁଭବ କରୁଛୁ ଯେ ବିଗତ 2-3 ଦିନ ଧରି ଏ ପ୍ରକାର ବର୍ତ୍ତମାନ ଗୋଟେ ସ୍ଥିତି ସୃଷ୍ଟି ହୋଇଛି, ତାତି କମିବାର ନାଁ ଧରୁନି। ଏଣୁ ଲୋକମାନେ ପାଣି ବୋତଲ ସାଥିରେ ଧରି ବୁଲୁଛନ୍ତି। ବହୁତ ବଢ଼ିଆ କଥା, ହାତରେ ପାଣି ବୋତଲ, ହାତରେ ଗାମୁଛା, ଯାହାକି ଖରାଟାକୁ, ଖରାର ତାତିଟାକୁ ଆମେ ଚେକ୍ କରିପାରିବା ନା କ'ଣ? ପାଣି ତ ପିଇଲ, ଟିକେ ଲାଗୁଥିବ, ଟିକେ କୁହ।
ଥଣ୍ଡା ଲାଗୁଛି ଆଉ। କଣ?
କ'ଣ ଲାଜ ଲାଗୁଛି? କ'ଣ ଲାଜ ଲାଗୁଛି? ଆରେ, ଖରାଟାକୁ କେମିତି ଅନୁଭବ କରୁଛ ସେଇଟା କୁହ।
ତାତୁଛି ତ, ଖରା ପ୍ରବଳ ହଉଛି ଆଉ।
ପ୍ରବଳ ଖରା।
ପ୍ରବଳ ଖରା ହଉଛି।
ବୋତଲ ପାଣି ଟିକେ ପିଇଲେ ଭଲ ଲାଗୁଛି।
ଭଲ ଲାଗୁଛି ଏବେ।
ଆଁ? ପାଣି ପିଇଲେ ଭଲ ଲାଗୁଛି। ଖରା ବି ଜୋର ହଉଛି। କ'ଣ ଆଜ୍ଞା, ଖରା ଜୋର ହଉଛି ନା? ଆଁ?
ବୋତଲ ଧରିଛନ୍ତି କି? ପାଣି ବୋତଲ?
ନାଇଁ, ଧରିନି।
ବ୍ୟାଗ୍ ଧରିଛନ୍ତି? ବ୍ୟାଗ୍ ଭିତରେ ପାଣି ବୋତଲ ଗୋଟେ କ'ଣ ବ୍ୟାଗ୍ ଭିତରେ ପାଣି?
ଧରିବା।
ସେଇ ଝିଅ ବୋଧେ ଧରିଛି ପାଣି ବୋତଲ। ଧରିନ ପାଣି ବୋତଲ? ଠିକ୍ ଅଛି, ଏଥର ଘରୁ ଯେତେବେଳେ ବାହାରିବ ପାଣି ବୋତଲ ଗୋଟେ ଧରିକି ବାହାରୁଥ। ସୁନିତା, ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା, ସମସ୍ତଙ୍କର ସେଇ ଏକା କଥା ଯେ ତାତି କମିବାର ନାଁ ଧରୁନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।